ଐତିହାସିକ ପୋଡ଼ାଗଡପୀଠରେ କଳସୀ ଯାତ୍ରା ସମାପନ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପୋଡ଼ାଗଡ଼ଠାରେ 9 ଦିନ ଧରି ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମୁଖିଆ ଉଦ୍ଧବ ଚରଣ ନାୟକ, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଓ ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ଓ ମୁଖ୍ୟ ପୂଜକ କୃଷ୍ଣ ପୂଜାରୀ, ପୂର୍ଣ୍ଣ ପୂଜାରୀ, ଲକ୍ଷ୍ମଣ ପୂଜାରୀ, ରାଇସିଂ ପୂଜାରୀ, ନାରାୟଣ ପୂଜାରୀ, ଦଶରୁ ନାୟକ, ଲୁଲା ଗଣ୍ଡ, ମସୁ ମାଝୀଙ୍କ ସମେତ ସାତ ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଏହି ନବରାତ୍ରି ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଜହ୍ନ ଉଦିଆ ପ୍ରଥମ ଦିନରୁ ମା ମଙ୍ଗଳାଙ୍କ ଘାଟ ବରଣ ହୋଇ ପୂଜାରୀଙ୍କ ଘରକୁ ଆସିଥିଲେ। ମା ମଙ୍ଗଳାଙ୍କୁ ସମସ୍ତ ଗ୍ରାମବାସୀ ବିଭିନ୍ନ ବାଦ୍ୟ ବଜାଇ ମାଙ୍କ ବାପଘର ପୂଜାରୀ ଘରକୁ ଆସନ୍ତି ଓ 9 ଦିନ ଯାକ ବାପଘରେ ଖେଳାଳିଆ କରି ଶାଶୁ ଘରକୁ ଫେରିଯାଆନ୍ତି। ଏହି ପରମ୍ପରା ବହୁ ପୁରାତନ ଅଟେ। ମା ଘର ଘର ବୁଲି ନିଜର ଦର୍ଶନ ଦିଅନ୍ତି ଓ ଆଶୀର୍ବାଦ ଦେଇ ଶାଶୁଘରଙ୍କୁ ମନ ଦୁଃଖରେ ଫେରନ୍ତି। ଆଜି ପରଦେଶୀ ମାଙ୍କ ପାଖରେ ଶେଷ ପୂଜା ହୋଇ ଉକ୍ତ କଳସୀ ଯାତ୍ରା ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।